ମୁଁ ସମସ୍ତଙ୍କୁ ସିଧାସଳଖ କହୁଛି, କାହାକୁ ଘର ପାଇଁ ଆପଣ ଟଙ୍କାଟେ ଦିଅନ୍ତି ନାହିଁ। ଯଦି କିଏ ଯୋଗ୍ୟ ହିତାଧିକାରୀ ଘର ପାଇଁ ବଞ୍ଚିତ ହେଉଛନ୍ତି, ଘର ପାଇପାରୁନାହାନ୍ତି, ତାହେଲେ ସିଧାସଳଖ ଅଭିଯୋଗ କରନ୍ତୁ ବିଡିଓକୁ। ଯଦି ବିଡିଓ ବି କଥା ନ ଶୁଣନ୍ତି, ମୋତେ ସିଧାସଳଖ କୁହନ୍ତୁ। ମୁଁ ପ୍ରତି ଶନି ରବିବାର ପାରାଦୀପ ଆସୁଛି, ଆପଣମାନେ ମୋତେ ଆସି ଅଭିଯୋଗ କରନ୍ତୁ। ଘର ପାଇଁ କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବନି। ପ୍ରତି ଲୋକ ଯିଏ ଯୋଗ୍ୟ ହିତାଧିକାରୀ ଘରରୁ ଆଜି ବଞ୍ଚିତ ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି।
ଦେଖନ୍ତୁ, ଇଏ ସରକାର ହେଲା ଲୋକଙ୍କର ସରକାର। ଇଏ ସରକାରରେ କୌଣସି ଜିନିଷ ବାଟମରଣା ହେବ ନାହିଁ। ଯେଉଁ ଅଧିକାରୀମାନେ ଚେଷ୍ଟା କରିବେ, ମୁଁ ବାରମ୍ବାର ନିବୃତ୍ତ ରହିବା ପାଇଁ କହିଛି। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ଏଥି କୌଣସି ପ୍ରକାର ଦୁର୍ନୀତିକି ଏଠି ବରଦାସ୍ତ କରାଯିବ ନାହିଁ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଆସିଲା ପରଠାରୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ଯେଉଁଭଳି ଭାବରେ ଦଣ୍ଡିତ କରାଯାଉଛି, ନିଶ୍ଚିତ ଭାବରେ ଏଥିରୁ ସମସ୍ତେ ନିବୃତ୍ତ ରହିବେ। ଇଏ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଇଁ ଇଏ ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।